ବଡ଼ ଦାଣ୍ଡରୁ ଆମେ ସବୁ କ'ଣ କିଣାକିଣି କଲୁ ଜାଣିବା ପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋର ପାର୍ଟ 4 ଭିଡ଼ିଓକୁ। ତ ଏଠି ମୁଁ ଘର ପାଇଁ ତ ମାମା ଫେଣି କିଣି ଦେଇଥିଲେ, ମୁଁ ଏଠି ଫେଣି କିଣୁଥିଲି ବିଶାଖାପାଟଣା ନେଇକି ଯିବା ପାଇଁ। ତାପରେ ଏଠି ଆମେ ଟିକେ ଏଠି ଝାଲ ମଟର ଟିକେ ଖାଇ ଦେଇଥିଲୁ। ତାପରେ ମୁଁ ଏଠି ବହୁତ ଦୋକାନ ବୁଲି ସାରିଲା ପରେ ମୋତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଭଲ ମୂର୍ତ୍ତିଟେ ମିଳିଲା। ମୁଁ ତାକୁ ବିଶାଖାପାଟଣା ନେଇକି ଯିବି ବୋଲି କିଣିଲି। ତାପରେ ମୁଁ ଏଠି ଦୁଇଟା ସୁନ୍ଦର ସୁନ୍ଦର ଇୟରିଂ କିଣିଥିଲି। କେଉଁଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତାପରେ ମାମା କହିଲେ ଚା ପିଇବା ପାଇଁ, ତ ଆମେ ଆସି ସମସ୍ତେ ଡିସାଇଡ଼୍ କଲୁ କି ଚାହା ଆଉ ବିସ୍କୁଟ୍ ଟିକେ ଖାଇଦେବୁ। ତ ସେଠି ଚାହା ବିସ୍କୁଟ୍ ଖାଇସାରିକି ଆମେ ସିଧା ବାହାରିଗଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ତ ସେଠୁ ଅଟୋ ବୁକିଂ କରି ପହଞ୍ଚି ଯାଇଥିଲୁ ସମୁଦ୍ର କୂଳରେ। ତାପରେ ସେଠି ତ ବେଶୀ ଆମ ପାଖେ ଟାଇମ୍ ନଥିଲା। ସେଠି ଅଧଘଣ୍ଟା ଭଳିଆ ଆମେ ଟାଇମ୍ ସ୍ପେଣ୍ଡ କରିକି ଫଟୋ ଭିଡ଼ିଓ ନେଇକି ଆମେ ସେଠି ଟିକେ ବୁଲାବୁଲି ବି କରିଥିଲୁ। ମାମା ସେଠି ମୋର ବସିଥିଲେ। ତାପରେ ଏଠି ମୁଁ ମାମା ସହିତ କିଛି ଚାଲିକି ଆସି କିଛିଟା ରିଲ୍ସ ବନଉଥିଲି। ତାପରେ ଆମେ ବାହାରି ଯାଇଥିଲୁ ଏଠି ଖାଇବା ପାଇଁ। ଯେହେତୁ ପୁଅକୁ ଭୋକ ଲାଗୁଥିଲା, ସେ କହିଲା ମୁଁ ଚାଉମିନ ଖାଇବି। କିନ୍ତୁ ସେ ଏଠି ଖାଉଛି କମ୍, ଗପୁଛି ବେଶୀ ମୋ ସହିତ। ତାପରେ ଏଠି ସେ ମୋତେ ବି ଖୁଆଇ ଦେଉଥିଲା। ତାପରେ ଆମେ ବାହାରି ଯାଇଥିଲୁ ଷ୍ଟେସନକୁ, ଯେହେତୁ ଆମର ଟ୍ରେନ୍ 7:10ରେ ଥିଲା। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମୁଁ କେବେ ବି ଟ୍ରେନ୍ରେ ପୁରୀକୁ ଆସିନଥିଲି। ମୁଁ ଯେବେ ବି ଆସିଥିଲି, ବାଇକ୍ରେ ଆସିଥିଲି। ମୁଁ ତ ବେଶୀ ବି ପ୍ରାୟ ପୁରୀ ଆସିନି। ତ ଟ୍ରେନ୍ର 4 ଘଣ୍ଟା ଟ୍ରାଭେଲ୍ ପରେ ଆମେ ଆସି କଟକ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ମୁଁ ଟ୍ରେନ୍ରେ କିଛି ଭିଡ଼ିଓ ନେଇପାରିନି, କାହିଁକିନା ମୁଁ ଶୋଇଥିଲି। ତାପରେ କଟକ ଷ୍ଟେସନରେ ପହଞ୍ଚି ସାରିଲା ପରେ ମୋ ମାମା କ'ଣ କହୁଛି ଏଠି ଆପଣମାନେ ଶୁଣନ୍ତୁ।
କହିଲା କହିଲା କାହିଁକି କାହିଁକି କାହିଁକି? ଭଲ ଲାଗିଲା ପୁରୀ? ଭଲ ଲାଗିଲା? ଭଲ ଲାଗିଲା, ଜଗାକୁ ଦେଖିଲୁ। ଆଉ ଗୋଟେ ଜାଗାକୁ ଦେଖୁଛୁ, ଆଉ ଗୋଟେ ଜାଗାକୁ ଦେଖିଲୁ।
ଶୁଣିଲେ ତ? ରହୁଛି, ଜୟ ଜଗନ୍ନାଥ, ଦେଖା ହବନି।